ନମସ୍କାର, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ତୁଳା ପରି ନରମ ନରମ କଦମ୍ବ ପିଠା। ମଣ୍ଡା ପିଠା ଆଉ କଦମ୍ବ ପିଠା ତିଆରି କରିବାର ପ୍ରସ୍ତୁତି ପ୍ରଣାଳୀ ପ୍ରାୟତଃ ସମାନ, କିନ୍ତୁ ମଣ୍ଡା ପିଠା ତିଆରି କରିସାରିଲା ପରେ ଯଦି ଆମେ ଟିକେ ଷ୍ଟାଇଲିଶର ଲୁକ୍ ଦେଇଦେବା, ତାହା ହେଇଯିବ କଦମ୍ବ ପିଠା। ଆଗକୁ ଫେଷ୍ଟିଭ୍ ସିଜନ୍ ଆସୁଛି, ଏହିପରି ସୁନ୍ଦର ସୁନ୍ଦର ରେସିପି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। କଦମ୍ବ ପିଠା ଦେଖିବାକୁ ଯେହିପରି ଷ୍ଟାଇଲିଶ, ଖାଇବାକୁ ମଧ୍ୟ ସେହିପରି ସ୍ୱାଦିଷ୍ଟ। ଏଥିପାଇଁ ମୁଁ 2ରୁ 3 ଘଣ୍ଟା ଅରୁଆ ଚାଉଳକୁ ଭଲ ଭାବରେ ବତୁରାଇ ଦେଇଥିଲି ଏବଂ ବତୁରି ଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଗ୍ରାଇଣ୍ଡିଙ୍ଗଟା ଟିକେ ପାଣି ହେବ ଏବଂ ତାପରେ ଖଳି ଧରି ନେଇଥିଲି। ମଣ୍ଡା ପିଠାରେ ଯେପରି ଖଳି ଧରାଯାଏ, ସେହିପରି ଖଳି ଧରି ନେଇଥିଲି। ଖଳି ଧରିଲା ବେଳେ ଟିକେ ଆମକୁ ଜଗିବାକୁ ପଡ଼ିବ, କାରଣ ଯାହାର ଗୁଟୁଳି ଗୁଟୁଳି ଯେପରି ନ ହୋଇଯାଏ ଏବଂ ଖଳିଟି ଯେମିତି ଭଲ ଭାବରେ ସିଝିଯିବ। ଖଳିଟି ଯେତେ ଭଲ ଭାବରେ ସିଝିବ, ଆମ ପିଠାଟି ସେତେ ଭଲ ନରମ ହେଇଯିବ। ଦେଖନ୍ତୁ, ମୁଁ ଖଳିଟି ଧରି ସାରିଲା ପରେ ତାକୁ ଢାଙ୍କି 2-3 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଏପଟେ ନଡ଼ିଆ କୁରା ପ୍ରସ୍ତୁତ କରିନେଇଥିଲି। ନଡ଼ିଆ କୁରାରେ ଆପଣ ନିଜ ମନପସନ୍ଦର ଗୁଡ଼ ବା ଚିନି ବ୍ୟବହାର କରିପାରନ୍ତି। ତାପରେ କିଛି ବାସୁମତୀ ରାଇସ୍, ତାମାନେ ବିରିୟାନୀ ଚାଉଳ ଯେଉଁଟା, ସେଟାକୁ ଧୋଇ ଗୋଟେ ଥାଳିରେ କିଛି ସମୟ ପାଇଁ ମେଲେଇ ଦେଇଥିଲି। ଏପଟେ ଖଳିଟି ଥଣ୍ଡା ହେଇଯାଇଥିଲା। ଖଳି ଥଣ୍ଡା ହେଇଗଲା ପରେ ଅଟା ଚକଟିଲା ଭଳିଆ ପାଣି ଦେଇ ତାକୁ ଭଲ ଭାବରେ ଆଉଥରେ ଚକଟି ନେଇଥିଲି। ଖଳି ଯେତେ ନରମ ହେଇଥିଲେ ବି ଆମକୁ ଆଉଥରେ ହାତରେ ତାକୁ ଭଲ ଭାବରେ ଚକଟିବାକୁ ପଡ଼ିଥାଏ। ଚକଟି ସାରିଲା ପରେ ମୁଁ ପିଠା ଗୁଡ଼ାକୁ ବଳି ନେଇଥିଲି। ପିଠା ଗୁଡ଼ା ବଳିଲା ବେଳେ ଟିକେ ସାବଧାନ ରଖିବାକୁ ହେବ ଆମକୁ, ତାର ପିଠାର ଲେୟାରଟା ଟିକେ ବହୁତ ପତଳା କରିବାକୁ ହେବ ଏବଂ ପୁର ବେଶୀ ବେଶୀ ଦେବାକୁ ହେବ। ପିଠା ଗୁଡ଼ିକୁ ବଳି ନେଇ ସାରିଲା ପରେ ମୁଁ ସେ ଯେଉଁ ବାସୁମତୀ ଚାଉଳ ଥାଳିରେ ସେଗୁଡ଼ିକୁ ଗଡ଼େଇ ନେଇଥିଲି, ଯେପରି ଚାରିପଟେ ଭଲ ଭାବରେ ଚାଉଳ ଗୁଡ଼ା ଲାଗିଯିବ। ଯେତିକି ଚାଉଳ ଲାଗିବ ଲାଗିବ, ବାକି ଯାହା ନ ଲାଗିବ ତାକୁ ଝାଡ଼ିଦେଲେ ଝଡ଼ିଯିବ। ଝଡ଼ି ଦେଇ ସାରିଲା ପରେ ମୁଁ ଇଡ଼ଲି ଛାଞ୍ଚରେ ତେଲ ମାରି ମଣ୍ଡା ପିଠା ଯେମିତି ସିଝାଯାଏ, ତାହାକୁ 10ରୁ 15 ମିନିଟ୍ ପାଇଁ ଇଡ଼ଲି ଛାଞ୍ଚରେ ପାଣି ଦେଇ ବସେଇ ନେଇଥିଲି। ଏଠି ଦେଖନ୍ତୁ, ଯେତିକି ଚାଉଳ ଲାଗିଲା ଲାଗିଲା, ବାକି ସବୁ ଝଡ଼ି ଯାଇଥିଲା। ଦର୍ଶକ ବନ୍ଧୁ, ଆପଣମାନେ କିଏ ଏହିପରି କଦମ୍ବ ପିଠା ଆଗରୁ ପ୍ରସ୍ତୁତ କରିଛନ୍ତି, ଖାଇଛନ୍ତି, ପ୍ଲିଜ୍ କମେଣ୍ଟରେ ଲେଖି ଜଣାଇବେ। ବେଳେବେଳେ ଯେମିତି ଆମ ନିଜକୁ ଇଚ୍ଛା ହୁଏ ଭଲ ଡ୍ରେସ୍ଟେ ପିନ୍ଧିବା, ଭଲ ଲିପଷ୍ଟିକ୍ ଲଗାଇବା, ଭଲ ଲୁକ୍ ଦେବା, ଠିକ୍ ସେଇଭଳି ଆମେ ଯେତେବେଳେ ଆମେ ଖାଦ୍ୟ ପ୍ରସ୍ତୁତ କରୁ, ଏଇଭଳି ଭିନ୍ନ ଭିନ୍ନ ଲୁକ୍ ଦିଅନ୍ତୁ, କିଛି ସ୍ପେଶାଲ୍ କରନ୍ତୁ ଏବଂ ଘର ଲୋକଙ୍କୁ ସ୍ପେଶାଲ୍ ଫିଲ୍ କରାନ୍ତୁ। ଏଠି ପ୍ରସ୍ତୁତ ହେଇଗଲା ଆମର କଦମ୍ବ ପିଠା। ବହୁତ ସୁନ୍ଦର, ସ୍ୱାଦିଷ୍ଟ ଏବଂ ନରମ ମଧ୍ୟ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ରେସିପିଟି ନିଶ୍ଚୟ ଭଲ ଲାଗିଥିବ ଏବଂ ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।